ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ବିଷୟରେ ଏବଂ ବାସ୍ତୁଶାସ୍ତ୍ରରେ ଗୃହ ମଧ୍ୟରେ ବେଡରୁମ୍ର ପ୍ରଭାବ କ'ଣ ଏବଂ ବେଡରୁମ୍ଟି କିପରି ରହିବା ଦରକାର ବାସ୍ତୁଶାସ୍ତ୍ର ଅନୁସାରେ, ଆପଣ ନିଜର ଶୟନ କକ୍ଷକୁ କିପରି ସୁସଜ୍ଜିତ କରିବେ ଏବଂ ଆପଣ ନିଜର ଶୟନ କକ୍ଷ କଲର କ'ଣ ଦେବେ, ଖଟ କେଉଁ ପଟେ ପକେଇବେ ବା ପଲଙ୍କ କେଉଁ ପଟେ ପକେଇବେ, ଏ ସମସ୍ତ ବିଷୟରେ ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା ରହିଛି ଏବଂ ତାକୁ ମାନି ଚଳିବା ନିତ୍ୟାନ୍ତ ଆବଶ୍ୟକ ମଧ୍ୟ ରହିଛି। କାରଣ ଦର୍ଶକ ବନ୍ଧୁ, ଘରଟିଏ ନିର୍ମାଣ କରିବା ସମୟରେ ଆପଣଙ୍କର କିଚେନ୍, ଆପଣଙ୍କର ଟଏଲେଟ୍, ଆପଣଙ୍କର ବାଥରୁମ୍, ଆପଣଙ୍କର ଡ୍ରଇଂ ରୁମ୍, ଆପଣଙ୍କର ଡାଇନିଂ, ଆପଣଙ୍କର ଷ୍ଟେୟାର, ପ୍ରତ୍ୟେକ ବିଷୟରେ ନିର୍ମାଣ କାର୍ଯ୍ୟରେ ଆପଣଙ୍କୁ ବାସ୍ତୁଶାସ୍ତ୍ର ସାହାଯ୍ୟ କରେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟିଏ ଶୟନ କକ୍ଷକୁ ସୁସଜ୍ଜିତ କରିବାକୁ ଚାହୁଁଛନ୍ତି, ତେବେ କ'ଣ ରହିଛି ବାସ୍ତୁଶାସ୍ତ୍ରର ପରାମର୍ଶ? କାରଣ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ପ୍ରତ୍ୟେକ ସାଜସଜା କରିବାର ଆବଶ୍ୟକତା ରହିଛି। ଏ ବିଷୟଟି ଆପଣଙ୍କୁ ଅନେକ ଥର ମୁଁ ପ୍ରତ୍ୟେକ କାର୍ଯ୍ୟକ୍ରମରେ କୁହେ ଯେ ଆପଣ ସଦାସର୍ବଦା ବାସ୍ତୁକୁ ମାନି ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କେଉଁ ପ୍ରକାର ପ୍ରଥମ ଆପଣ ସଜାଡ଼ିବେ ନିଜ ଗୃହର ଶୟନ କକ୍ଷକୁ। କାରଣ ଶୟନ କକ୍ଷର ସାଜସଜା ନିର୍ଭର କରିଥାଏ ଆପଣଙ୍କ ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ଶାରୀରିକ ଜୀବନ ଉପରେ ଏହାର ଅନେକ ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ଯଦି ବେଡରୁମ୍ଟି ଆପଣ ସଠିକ ବାସ୍ତୁ ହିସାବରେ ସୁସଜ୍ଜିତ ନ କରନ୍ତି, ତେବେ ଆପଣ ଅନେକ କଷ୍ଟ ଭୋଗ କରନ୍ତି, ପୀଡ଼ା ଭୋଗ କରନ୍ତି, ଦୁଃଖ ମଧ୍ୟ ଭୋଗ କରନ୍ତି। ତେଣୁ ବାସ୍ତୁ ଅନୁସାରେ ଗୃହର ବେଡସିଟ୍, ତକିଆ ଖୋଳ ବା ପଲଙ୍କ ସେଜର ବେଡସିଟ୍ ଆପଣ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ଯୁକ୍ତ ରଖିବା ଆବଶ୍ୟକ ରହିଛି ଏବଂ ସଦାସର୍ବଦା ତାକୁ ସୁସଜ୍ଜିତ କରି, ଯଦି ପଲଙ୍କ ଉପରେ କୌଣସି ବେଡସିଟ୍ ପଡ଼ିଛି ବା ତକିଆ ପଡ଼ିଛି, ତାକୁ ସୁସଜ୍ଜିତ କରି ରଖନ୍ତୁ। ପଲଙ୍କ ବା ଖଟ ଉପରେ ପଡ଼ିଥିବା ସେଜକୁ ଅଳିଆ କରି କଦାପି ରଖନ୍ତୁ ନାହିଁ। ବିଶେଷ କରି ମୁଖ୍ୟ ଦ୍ୱାରର ଫ୍ରଣ୍ଟରେ ଆପଣ କେବେ ନିଜର ବେଡ୍ ବା ପଲଙ୍କ ପକାନ୍ତୁ ନାହିଁ। ବେଡରୁମ୍ର ଖଟ ବା ପଲଙ୍କ ଯଦି ଭାଙ୍ଗିଯାଏ ବା ତୁଟିଯାଏ ବା ଖଣ୍ଡିଆ ହେଇଯାଏ ବା ଖୁଣ ହେଇଯାଏ, ତେବେ ତାକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଭଙ୍ଗା ଖଟ ବା ଭଙ୍ଗା ପଲଙ୍କରେ ବିଶ୍ରାମ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଖଟ ସଦା ସର୍ବଦା ଗୃହର ଦକ୍ଷିଣ ପଶ୍ଚିମ ଦିଗ କାନ୍ଥରେ ପକାଇବା ଉଚିତ ଏବଂ କଦାପି ଆପଣ ମଇଳା ସେଜ ବା ମଇଳା କପଡ଼ା ନିଜ ବେଡରୁମ୍ ଉପରେ, ବେଡରୁମ୍ ଭିତରେ ଥିବା ଖଟରେ ପକାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପଲଙ୍କ ବା ଖଟ ଉପରେ ପକେଇଥିବା ସେଜ ସଦା ସର୍ବଦା ଚୌକାର ହେବା ଦରକାର ଏବଂ ଖଟ ଏବଂ ପଲଙ୍କ ମଧ୍ୟ ଚୌକାର ରହିବା ଉଚିତ। ରାଉଣ୍ଡିଂ ବେଡ୍ କଦାପି ନିଜ ବେଡରୁମ୍ରେ ପକାନ୍ତୁ ନାହିଁ। ଏହା ଆପଣଙ୍କ ଦାମ୍ପତ୍ୟ ଜୀବନ ଉପରେ ଅନେକ କଷ୍ଟ ଏବଂ ପୀଡ଼ା ପ୍ରଦାନ କରିଥାଏ। ସଦାସର୍ବଦା ଆପଣ ପୂର୍ବ ଦିଗକୁ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବାକୁ ଚେଷ୍ଟା କରନ୍ତୁ। ଉତ୍ତର ଦିଗକୁ କିମ୍ବା ପଶ୍ଚିମ ଦିଗକୁ ମୁଣ୍ଡ କରି ଶୟନ କକ୍ଷରେ କଦାପି ବିଶ୍ରାମ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବେଡରୁମ୍ରେ ସଦାସର୍ବଦା ଗୋଲାପୀ ରଙ୍ଗ, ହାଲକା ରଙ୍ଗ, ନାରଙ୍ଗୀ ରଙ୍ଗ, କ୍ରିମ୍ ରଙ୍ଗ ସେଜ ତକିଆ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଆପଣଙ୍କର ବେଡରୁମ୍ ଦିଗ ଅନୁସାରେ ଆପଣଙ୍କ ପାଇଁ ବିଶେଷ କରି ଫିକା ସବୁଜ କଲର ଏବଂ ଗୋଲ୍ଡେନ୍ କଲର, ସିଲଭର କଲର, ଏସବୁ କଲର, ଗୋଲାପୀ କଲର, ଏ କଲରର ଯଦି ବେଡରୁମ୍ରେ ଆପଣ ରଙ୍ଗ ଦିଅନ୍ତି, ତେବେ ଅନେକ ଶୁଭ ଫଳ ଗୃହକର୍ତ୍ତାକୁ ପ୍ରାପ୍ତ ହୋଇଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ସଦାସର୍ବଦା ଗୃହ ନିର୍ମାଣ କରନ୍ତୁ, ବେଡରୁମ୍ର ସାଜସଜା କରନ୍ତୁ। କାରଣ ବାସ୍ତୁର ଯେଉଁ ପଦ୍ଧତି ରହିଛି, ତାକୁ ଯଦି ଆପଣ ମାନିବେ, ତେବେ ଅନେକ ବିପଦରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।